ଆଦିବାସୀ ଗାଁକୁ ନାହିଁ ପକ୍କା ରାସ୍ତା, ଖର୍ଚ୍ଚ ହେଉଛି ସରକାରୀ ଅର୍ଥ, ସମାଧାନ ହୋଇପାରୁନି ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଗମନାଗମନ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହାର ସୁଫଳ ଗ୍ରାମାଞ୍ଚଳର ଲୋକେ ପାଇପାରୁନାହାନ୍ତି, ଯାହାଫଳରେ ଅଞ୍ଚଳର ଲୋକ ଦୀର୍ଘ ଦିନର ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହିପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୋମି ପଞ୍ଚାୟତର ଆଦିବାସୀ ବହୁଳ କୁସୁମଗାଡ଼ିଆ ଗାଁରୁ। ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, କିନ୍ତୁ ପୂର୍ତ୍ତ ବିଭାଗ ରାସ୍ତାଠାରୁ ମାତ୍ର 2 କିଲୋମିଟର ପରେ କୁସୁମଗାଡ଼ିଆ ଗାଁ, ଏହିଠାରୁ ମାତ୍ର 3 କିଲୋମିଟର ପରେ ଗଞ୍ଜାମ ଜିଲ୍ଲାର ଗାୟଗଣ୍ଡା ଗାଁ। ଗଞ୍ଜାମ ଜିଲ୍ଲାରୁ ନୟାଗଡ଼ ଜିଲ୍ଲାକୁ ଆସିବା ପାଇଁ ଏହି ରାସ୍ତା ହେଉଛି ଅତି ନିକଟ, କିନ୍ତୁ ମାଟି ରାସ୍ତା ହୋଇଥିବାରୁ ଏହି ରାସ୍ତାର ଅବସ୍ଥା ଖରାଦିନେ ଶୋଚନୀୟ ହୋଇପଡ଼େ। ବର୍ଷାଦିନ ହେଲେ ଦୟନୀୟ ଅବସ୍ଥାରେ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ପୂର୍ତ୍ତ ବିଭାଗ ରାସ୍ତାଠାରୁ କୁସୁମଗାଡ଼ିଆ ରାସ୍ତା 3 ବର୍ଷ ତଳେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ଲକ ପ୍ରଶାସନ ପକ୍ଷରୁ ଖର୍ଚ୍ଚ ହୋଇଥିଲା। କିନ୍ତୁ ଟଙ୍କା ଖର୍ଚ୍ଚ ହେଲା, ହେଲେ ଲୋକଙ୍କ ସମସ୍ୟା ସମାଧାନ ହୋଇପାରିଲା ନାହିଁ କି ରାସ୍ତା କାମର ନାଁ ଗନ୍ଧ ନାହିଁ। ଲାଭଖୋର ମନୋଭାବ ରଖି କାର୍ଯ୍ୟ କଲେ ସମସ୍ୟା ସମାଧାନ ହୋଇପାରିବ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମ ନାଁ ସୁଦର୍ଶନ ପ୍ରଧାନ, କୁସୁମଗାଡ଼ିଆ।
କେତେ ଲୋକ ରହୁଛନ୍ତି?
ଆମର 300 ଖଣ୍ଡେ ଲୋକ ରହୁଥିବେ, 300 ଖଣ୍ଡେ ଲୋକ ରହୁଥିବେ। ଆଉ
ଆପଣଙ୍କ ଗାଁର ସମସ୍ୟା କ'ଣ?
ସମସ୍ୟା ବୋଇଲେ ଖାଇବା ପରେ କ'ଣ, ଏଠି ତ ବର୍ଷା ନାହିଁ, ଏ ବର୍ଷ ଧାନ ସବୁ ମଲା, କୌଣସି ଖାଇବାର ଜଳ ଯୋଜନା ନାହିଁ। ବାଟଘାଟ ତ ଆପଣ ଦେଖୁଥିବେ, ଏମିତି ଯେଉଁ ବାଟଘାଟ ଆସିଲେ ଦେଖୁଥିବେ।
ଏବେ ବା ଏନ୍ଆର୍ଜିଏସ୍ରେ କାମ ହେଇଥିଲା?
ଏବେ ନାହିଁ, ହେଲାଣି 3 ବର୍ଷ ହେଲାଣି କାମ ହେଇଥିଲା, ଏବେ ନାହିଁ। ମୁଁ ମେମ୍ବର ଥିଲି ସେତେବେଳେ ହେଇଥିଲା, ଏବେ ନାହିଁ, ହେଇନି କାମ।
ମୁରୁମ ପଡ଼ିଥିଲା କି ଏବେ କେବେ?
ଏବେ ନାହିଁ, ମୋର ପଡ଼ିନି।
ପଡ଼ିନି 3 ବର୍ଷରେ 8-10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ନାହିଁ। ହଁ।
କିନ୍ତୁ ରାସ୍ତା ଅବସ୍ଥା ଭଲ ନାହିଁ।
ଭଲ ନାହିଁ, ଏମିତି ହେଇକି ରହିଛି। ଆଉ କ'ଣ କରିବୁ? ଗୋଟେ ରାତିରେ ଗଲେ ମଧ୍ୟ ବାଟ ଯେମିତି ହେଇଛି ପଡ଼ିଯିବ ଲୋକଟା। ଆଉ କ'ଣ, ବହୁତ ଗଞ୍ଜାମ ବୋର୍ଡ଼ ମଧ୍ୟ ଆମର ଏଇଠି ରହିଛି ପାଖରେ, ସେ ଗଞ୍ଜାମ ଲୋକ ମଧ୍ୟ ବହୁତ ରାତିରେ ଆସନ୍ତି, ଯାଆନ୍ତି, ସବୁ ଏପଟେ ଯିବା ଆସିବା କରନ୍ତି ସବୁ। ସେତେବେଳେ କ'ଣ କରିବୁ, ବାଟ ତ ଏମିତି ସେ ଯାଉଛନ୍ତି, ଆମକୁ ମଧ୍ୟ ଶୋଧୁଛନ୍ତି ଦିନେ ଦିନେ, ଏ ବାଟ ଟିକେ କରିପାରୁନ, କିଛି କରିପାରୁନ, ଏମିତି କହୁଛନ୍ତି। ସେଟା ଆମେ କ'ଣ କରିବୁ? ଆମେ କ'ଣ ସରକାର ହେଇଛୁ?
ଆପଣଙ୍କର ଅଙ୍ଗନବାଡ଼ି ବି ଅଛି?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ି ପିଲାମାନେ ଯେଉଁ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଘର ଅଛି ନା ନାହିଁ?
ଘର ନାହିଁ। ଘର ଯେଉଁ ହେଉଛି ଏବେ 3 ବର୍ଷ ହେଲାଣି, ସେ ଘର ମଧ୍ୟ ନିର୍ବାହ ହେଇପାରୁନାହିଁ।
ଅନନ୍ତ ଜାନି।
କୋଉ ଗାଁ?
କୁସୁମଗାଡ଼ି।
କ'ଣ ତମ ଗାଁର ସମସ୍ୟା ଅଛି?
ଆଜ୍ଞା, ଆମ ଗାଁରେ ଏବେ ରାସ୍ତାରେ ରାସ୍ତାଟା ମେନ୍ ହେଉଛି ଆମକୁ ଅସୁବିଧା। ଆଉ ଜ୍ୱର ମୁଣ୍ଡ ବଥା ହେଲେ ସେ ଆମ୍ବୁଲାନ୍ସ ଡାକିଲେ ସେ କହୁଛନ୍ତି ସେଠି ବୋହିକି ଆଣ ରାସ୍ତାକୁ ବୋଲି କହୁଛନ୍ତି।
ଏଇ ରାସ୍ତା କୋଉଠିକି ବାହାରିଛି?
ଆଜ୍ଞା, ଏଇଟା ଗଞ୍ଜାମ।
ଗଞ୍ଜାମକୁ ବାହାରିଛି। କିନ୍ତୁ ରାସ୍ତା ଏବେ 2-3 ବର୍ଷ ତଳେ କାମ ହୋଇଥିଲା, 8-10 ଲକ୍ଷ ଟଙ୍କା ଖର୍ଚ୍ଚ
ହଁ, ସେଇଟା ଏନର୍ଜିରେ ଏବେ ସେ କାମ ହେଇଥିଲା, ସେତିକି ଯାହା ଏଠି ସେଠି ମାଟି ପକେଇ ଦେଇକି ପୁଣି କାଦୁଅ ବର୍ଷା ଟିକେ ହେଲା ଯାଇ ହେଉନି କି ଗାଡ଼ି ମଟର ବି ନେଇ ହେଉନି।
ଏ ସମସ୍ୟା ହେଲା ରାସ୍ତା।
ଆଜ୍ଞା।
ଏମିତିକି ଗଞ୍ଜାମ ଜିଲ୍ଲାର ଲୋକ ଆସିଲେ ଆମ ରାସ୍ତାକୁ ଦେଖି ବିଭିନ୍ନ ସମାଲୋଚନା କରୁଥିବା ଅଭିଯୋଗ ହେଉଛି। କିଛି ଗ୍ରାମବାସୀ କୁହନ୍ତି, ଆଦିବାସୀ ଅଞ୍ଚଳର ବିକାଶ ନାଁରେ ନେତା ପ୍ରଶାସନ ନିଜର ବିକାଶ କଥା ବେଶୀ ଚିନ୍ତା କରୁଥିବାରୁ ଆମ ଗାଁ ରାସ୍ତା ସେହିପରି ପଡ଼ି ରହିଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ତେବେ କେବେ ରାସ୍ତା ସମସ୍ୟା ସମାଧାନ ହେଉଛି ନା ପୁଣି ମାଟି ମୁରମ ଛିଞ୍ଚି ସରକାରୀ ଅର୍ଥ ହରିଲୁଟ୍ କରୁଛନ୍ତି, ତାହାକୁ ଲୋକଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।